ୱାଇବି ଖୁରାନିଆ ହେବେ ପରବର୍ତ୍ତୀ ଡିଜିପି। କେନ୍ଦ୍ରୀୟ ଡେପୁଟେସନରୁ ଫେରିବା ପରେ ଏହି ଚର୍ଚ୍ଚା ଅଧିକ ଜୋର ଧରିଛି। ତେବେ ବର୍ତ୍ତମାନ ସମୟରେ ୱାଇବି ଖୁରାନିଆଙ୍କୁ ନେଇ ଚର୍ଚ୍ଚା ଏବଂ ୱାଇବି ଖୁରାନିଆଙ୍କ ଘର ବାହୁଡ଼ା କ'ଣ ସଂକେତ ଦେଉଛି? କାରଣ ୱାଇବି ଖୁରାନିଆ ଓଡ଼ିଶା ଫେରୁଛନ୍ତି। ବିଏସ୍ଏଫ୍ ସ୍ପେଶାଲ ଡିଜି ଭାବରେ ସେ ପୂର୍ବରୁ କାମ କରୁଥିଲେ ଏବଂ ପୂର୍ବରୁ ଯଦି ଦେଖିବା, ଓଡ଼ିଶାରେ ମଧ୍ୟ ସେ ବିଭିନ୍ନ ଜିଲ୍ଲାରେ ଏସ୍ପି ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଅନୁମତି ଦେଇଛି ଓଡ଼ିଶା ଫେରିବା ପାଇଁ। ତ ୱାଇବି ଖୁରାନିଆ ଫେରିବା, ବର୍ତ୍ତମାନ ସମୟରେ ଓଡ଼ିଶା ଫେରିବାକୁ ନେଇକି ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତାଙ୍କୁ ଅନୁମତି ଦେବା ପରେ ଇଏ ଚର୍ଚ୍ଚା ଆହୁରି ବଢୁଛି ଯେ ସେ କ'ଣ ପରବର୍ତ୍ତୀ ଡିଜିପି ହେବେ କି? ବର୍ତ୍ତମାନ ସମୟରେ ଏହି ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଏହାରି ଭିତରେ 1990 ବ୍ୟାଚ୍ର ଓଡ଼ିଶା କ୍ୟାଡରର ଆଇପିଏସ୍ ଅଫିସର ହେଉଛନ୍ତି ୱାଇବି ଖୁରାନିଆ। ସେ ରାଉରକେଲା, ମୟୂରଭଞ୍ଜ, ଗଞ୍ଜାମ, ନୟାଗଡ଼ ସମେତ ବିଭିନ୍ନ ଜିଲ୍ଲାର ଏସ୍ପି ଦାୟିତ୍ୱ ସେ ତୁଲାଇଛନ୍ତି। ପଦୋନ୍ନତି ପାଇ ସେ ଭୁବନେଶ୍ୱର ରେଞ୍ଜର ଡିଆଇଜି ବି ହୋଇଥିଲେ। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଆମେ କିଛି ତଥ୍ୟ ଉପରେ ନଜର ପକାଇବା ୱାଇବି ଖୁରାନିଆଙ୍କ ଉପରେ। 1990 ବ୍ୟାଚ୍ର ଓଡ଼ିଶା କ୍ୟାଡରର ଆଇପିଏସ୍ ଅଫିସର ହେଉଛନ୍ତି ୱାଇବି ଖୁରାନିଆ। ରାଉରକେଲା, ମୟୂରଭଞ୍ଜ, ଗଞ୍ଜାମ, ନୟାଗଡ଼ ସମେତ ବିଭିନ୍ନ ଜିଲ୍ଲାରେ ସେ ଏସ୍ପି ଦାୟିତ୍ୱ ବି ତୁଲାଇଛନ୍ତି। ପଦୋନ୍ନତି ପାଇ ଭୁବନେଶ୍ୱର ରେଞ୍ଜର ଡିଆଇଜି ହୋଇଥିଲେ। ଦକ୍ଷିଣାଞ୍ଚଳ ଓ ଉତ୍ତରାଞ୍ଚଳ ଆଇଜି ଭାବେ ବି କାମ କରିଛନ୍ତି। କମିଶନରେଟ୍ ପୁଲିସରେ ଆଇଜି କାର୍ଯ୍ୟଭାର ମଧ୍ୟ ତୁଲାଇଛନ୍ତି। ରାଜ୍ୟ ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ବି ଥିଲେ। 2018 ମସିହାରେ ବିଏସ୍ଏଫ୍କୁ ସେ ଡେପୁଟେସନରେ ଯାଇଥିଲେ। ବିଏସ୍ଏଫ୍ ପଶ୍ଚିମ କମାଣ୍ଡର ସ୍ପେଶାଲ ଡିଜି ଭାବରେ ସେ ଦାୟିତ୍ୱ ତୁଲାଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେ ଓଡ଼ିଶା ଫେରିବା ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତାଙ୍କୁ ଅନୁମତି ଦେଇଛନ୍ତି। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସୌଭାଗ୍ୟ, ୱାଇବି ଖୁରାନିଆଙ୍କ ଘର ବାହୁଡ଼ା କ'ଣ ସଂକେତ ଦେଉଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଗେଶ ବାହାଦୁର ଖୁରାନିଆ, ଯିଏକି 1990 ବ୍ୟାଚର ଆଇପିଏସ୍ ଅଫିସର, ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଘର ବାହୁଡାକୁ ନେଇକି ବର୍ତ୍ତମାନ ସୁଦ୍ଧା ବହୁତ ପ୍ରକାର ଚର୍ଚ୍ଚା ହଉଛି। କାହିଁକି ନା ପୂର୍ବରୁ ବଡ ବଡ ଦାୟିତ୍ୱ ଗୁଡିକ ସେ ତୁଲାଇଛନ୍ତି। ବଡ ବଡ ଗ୍ୟାଙ୍ଗଷ୍ଟର ମାନଙ୍କୁ ସେବେଠୁ ଯାହାକୁ ବାନ୍ଧିଥିଲେ, ସେମାନେ ଏପର୍ଯ୍ୟନ୍ତ ଭିତରେ ଅଛନ୍ତି। ବି ବ୍ରଦର୍ସର କଥା କୁହନ୍ତୁ, ବଡ ବଡ ଗ୍ୟାଙ୍ଗଷ୍ଟର ମାନଙ୍କ କଥା କୁହନ୍ତୁ, ଯେତେବେଳେ ୱାଇବି ଖୁରାନିଆଙ୍କ ନାଁ ଶୁଣନ୍ତି, ସେମାନଙ୍କ ଭିତରେ ଗୋଟେ ଛନକା ପଶେ। ଏବଂ ଯେଉଁ ସମୟରେ ଟ୍ୱିନ୍ ସିଟିର କମିଶନର ଭାବରେ ଦାୟିତ୍ୱ ତୁଲାଇଥିଲେ, ଭୁବନେଶ୍ୱର ଏବଂ କଟକରେ କ୍ରାଇମ ରେଟ୍ ମଧ୍ୟ କମିଥିବାର କଥା ପଦାକୁ ଆସିଥିଲା। ସେଇ ସମୟରେ ସବୁଠୁ ଅଧିକ ଡ୍ରଗ୍ସ କଥା କୁହନ୍ତୁ, ବନ୍ଧୁକ କାରବାର କଥା କୁହନ୍ତୁ, ବହୁତ ଗୁଡିଏ ଜିନିଷ ପ୍ରତି ମଧ୍ୟ ଧ୍ୟାନ ଦେଇଥିଲେ। ହିଂସାକାଣ୍ଡକୁ ଆଦୌ ପ୍ରଶ୍ରୟ ଦେଇନଥିଲେ। ସେଇ ସମୟରେ କି ନୟାଗଡ଼ ଏସପି ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଦେଖିବା, ଯାଜପୁର, ଗଞ୍ଜାମ, ମୟୂରଭଞ୍ଜ, ରାଉରକେଲା ଏଠି ମଧ୍ୟ ସେ କାମ କରିସାରିଛନ୍ତି। ଡିଆଇଜି ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଭିଜିଲାନ୍ସ ଭାବରେ, ଭିଜିଲାନ୍ସର ଡାଇରେକ୍ଟର ହିସାବରେ ମଧ୍ୟ କାମ ତୁଲାଇଛନ୍ତି। ତାପରେ ବିଏସ୍ଏଫ କୁ ଯାଇଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଯେତେବେଳେ ନିଜ କ୍ୟାଡରକୁ ଫେରିଯିବା ପାଇଁ ଗୃହ ମନ୍ତ୍ରାଳୟ ବର୍ତ୍ତମାନ ସୁଦ୍ଧା ଅନୁମତି ଦେଇଛନ୍ତି, ତ ଖୁବ ଶୀଘ୍ର ଯୋଗେଶ ବାହାଦୁର ଖୁରାନିଆ ଖୁବ ଶୀଘ୍ର ଓଡ଼ିଶା ଆସିପାରନ୍ତି ଏବଂ ତାଙ୍କୁ ଚର୍ଚ୍ଚା ହଉଛି ଯେ ସେ ଡିଜି ପାହ୍ୟା ନେଇକି ବର୍ତ୍ତମାନ ଚର୍ଚ୍ଚା ହଉଥିବା ଡିଜି ପଦବୀ ପାଇଁ।
ନିହାତି ଚର୍ଚ୍ଚା ହେବା ବି ସୌଭାଗ୍ୟ ସ୍ୱାଭାବିକ, କାରଣ ଯେତେବେଳେ ୱାଇବି ଖୁରାନିଆଙ୍କର ଘର ବାହୁଡ଼ା ହେଉଛି ଏବଂ ବଡ଼ ବଡ଼ ଦାୟିତ୍ୱ ସେ ପୂର୍ବରୁ ଓଡ଼ିଶାରେ ତୁଲାଇ ସାରିଛନ୍ତି, ଯେମିତି କହୁଥିଲେ ଗ୍ୟାଙ୍ଗଷ୍ଟରଙ୍କ ଭିତରେ ଛନକା ପଶେ, ଏବେ ବି ଅନେକ ଗ୍ୟାଙ୍ଗଷ୍ଟର ଜେଲରେ ଅଛନ୍ତି ୱାଇବି ଖୁରାନିଆଙ୍କ ସମୟରେ ଯେଉଁମାନଙ୍କୁ ସେ ଧରିଥିଲେ ଏବଂ ଟ୍ୱିନ୍ ସିଟିର କମିଶନର ଭାବେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି, ଅନେକ ବଡ଼ ବଡ଼ ଦାୟିତ୍ୱ ନେଇଛନ୍ତି, ତାକୁ ସୁଚାରୁ ରୂପେ ତୁଲେଇଛନ୍ତି। ଯେତେବେଳେ ସେ ଓଡ଼ିଶା ଫେରୁଛନ୍ତି ତ ସ୍ୱାଭାବିକ ଡିଜିପି ଭାବରେ ତାଙ୍କ ନାଁ ଚର୍ଚ୍ଚା ହେବା।
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସ ମହାନିର୍ଦ୍ଦେଶକ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇପାରେ। ଏହାକୁ ନେଇକି ବର୍ତ୍ତମାନ ସୁଦ୍ଧା ବହୁତ ଚର୍ଚ୍ଚା ଚାଲିଛି ଏବଂ ୟାରି ଭିତରେ ପୂର୍ବରୁ ଯେତେବେଳେ କଥା ଆସିଥିଲା, ସେତେବେଳେ ୱାଇବି ଖୁରାନିଆଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଯେତେବେଳେ ସେ ଡେପୁଟେସନରେ ରହିଥିଲେ, ଦେଖିବା କାଲକାଟା ଜୋନ୍ କଥା କୁହନ୍ତୁ, ପରବର୍ତ୍ତୀ ସମୟରେ ବର୍ତ୍ତମାନ ସୁଦ୍ଧା ସ୍ପେଶାଲ ଡିଜି ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ତ ବହୁତ ଗୁଡ଼ିଏ ଅଭିଜ୍ଞତା ମଧ୍ୟ ଅଛି। ଯେହେତୁ ଟ୍ୱିନ୍ ସିଟିର କ୍ରାଇମ କଣ୍ଟ୍ରୋଲରେ ମଧ୍ୟ ବିଭିନ୍ନ ସମୟରେ ସମ୍ମାନିତ ମଧ୍ୟ ହେଇଛନ୍ତି, ବହୁତ ସମୟରେ ତାଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ତ ଯେହେତୁ ବହୁତ ଗୁଡ଼ିଏ ଦାୟିତ୍ୱ ତୁଲାଇଛନ୍ତି ଓଡ଼ିଶାରେ ଏବଂ ସେଭଳି ଅଫିସର ମଧ୍ୟ ଓଡ଼ିଶାକୁ ଆସିବା ଦରକାର ବୋଲି ମଧ୍ୟ ଚର୍ଚ୍ଚା ହଉଥିଲା। ତ ୱାଇବି ଖୁରାନିଆଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ମହାନିର୍ଦ୍ଦେଶକ ବା ଡିଜିପି ଭାବରେ ଦାୟିତ୍ୱ ଦିଆଯାଉଛି କି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ସବୁଆଡେ ଚର୍ଚ୍ଚା ହଉଛି ଏବଂ ୱାଇବି ଖୁରାନିଆ ଯିଏକି ଡିଜିପି ହେଇପାରନ୍ତି, ତାକୁ ନେଇକି ମଧ୍ୟ ଆଲୋଚନା ଜୋର ଧରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଗେଶ ବାହାଦୁର ଖୁରାନିଆଙ୍କ ସହିତ ଯୋଗାଯୋଗ ହେଇପାରିନି, କିନ୍ତୁ ହୁଏତ ଖୁବ କମ ସମୟ ଭିତରେ ତାଙ୍କର ପ୍ରତିକ୍ରିୟା ମିଳିବ ବୋଲି ଆଶା କରାଯାଇପାରେ, ବିଜୟଲକ୍ଷ୍ମୀ।
ନିହାତି ସୌଭାଗ୍ୟ, ତାଙ୍କ ପ୍ରତିକ୍ରିୟା କେମିତି ଖୁବ୍ ଶୀଘ୍ର ମିଳିଲେ ଗୋଟେ ଜିନିଷ ସ୍ପଷ୍ଟ ହେବ। ଯଦିଓ ସେ ତାକୁ ସ୍ପଷ୍ଟ କରିନପାରନ୍ତି, ତାଙ୍କ ନାଁକୁ ନେଇ ଡିଜିପି ଭାବରେ ଚର୍ଚ୍ଚା ହେଉଛି, କିନ୍ତୁ ଯେଉଁ କଥା କହିଲେ କ୍ରାଇମ୍ କଣ୍ଟ୍ରୋଲ କରିଛନ୍ତି ଏବଂ ନିଜ ଦାୟିତ୍ୱକୁ ଯେହେତୁ ସୁଚାରୁ ରୂପେ ତୁଲେଇଛନ୍ତି, ଅଭିଜ୍ଞତା ଆଉ କାର୍ଯ୍ୟଦକ୍ଷତା ଏ ଦୁଇଟାକୁ ଦେଖିକି ହୁଏତ ତାଙ୍କୁ ଡିଜିପି କରାଯାଇପାରେ, ନହେଲେ ତାଙ୍କର ଘର ବାହୁଡ଼ା କାହିଁକି ହେଉଛି?
ଜଣେ ଯିଏକି ଜଣେ ଅଫିସର ରହିଛନ୍ତି, ଯିଏକି ଟ୍ୱିନ୍ ସିଟିରେ ବହୁତ ଭଲ ଦକ୍ଷତା ଅଛି, ଏକ୍ସପିରିଏନ୍ସ ଅଛି। ଆପଣ ଦେଖିବେ ଯେ ଡି ବ୍ରଦର୍ସ ଯୋଉ ରହିଥିଲେ, ସେମାନେ କିଭଳି ଭାବରେ ଓଡିଶାକୁ ଡୋମିନେଟ କରି ରଖିଥିଲେ। ସେମାନଙ୍କର ଯୋଉ ପ୍ରଥମ ଥର ପାଇଁ ଦେଖାଗଲା ଅତ୍ୟାଧୁନିକ ବନ୍ଧୁକ ତାଙ୍କ ଘରୁ କରିବା, ଡି ବ୍ରଦର୍ସ ଘରେ ପଶିକି ରେଡ୍ କରିବା, ଦୁଇ ଭାଇଙ୍କୁ ଜେଲରେ ଭର୍ତ୍ତି କରିବା ଏବଂ ସେମାନଙ୍କୁ ବାନ୍ଧିବା ପରେ ସେମାନଙ୍କ ପୁରା କଳା ଚିଠାର ହିସାବ କରିବା, କେତେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା, ଏସବୁଥିରେ ନିଶ୍ଚିତ ଭାବରେ ୱାଇବି ଖୁରାନିଆଙ୍କର ଗୋଟେ ବଡ ଭୂମିକା ଥିଲା। ସେଇ ସମୟରେ ଦେଖିବା ଅପରାଧ ଦମନଠୁ ଆରମ୍ଭ କରିକି ଚୋରା ବନ୍ଧୁକ କାରବାର ଉପରେ ମଧ୍ୟ ବହୁତ ଗୁଡିଏ ଦମନ ଥିଲା ଏବଂ ଯଦି ଦେଖିବା ଏକାଧିକ ଅପରାଧୀ ସେଇ ସମୟରେ ଯୋଉମାନେ ଗିରଫ ହୋଇଛନ୍ତି, ସେମାନେ ଏବେ ବି ଜେଲର ଚାରିକାନ୍ଥ ଭିତରେ ଅଛନ୍ତି। ତ ନିଶ୍ଚିତ ଭାବରେ ୱାଇବି ଖୁରାନିଆଙ୍କ କାମ କରିବାର ତରିକା କିଛି ଅଲଗା ଥିଲା, ଯାହାକୁ ନେଇକି ବହୁତ ଜାଗାରେ ପ୍ରଶଂସା ମଧ୍ୟ ସେ ସାଉଁଟିଥିଲେ। ତ ବିଶେଷ କରିକି ଯେତେବେଳେ ଡିଜି ପାହ୍ୟାର କଥା ଆସେ ବା ଡିଜିପିଙ୍କ କଥା ଆସେ, ଡିଜିପିଙ୍କ ପଦବୀର କଥା ଆସେ, ସେଇ ସମୟରେ ୱାଇବି ଖୁରାନିଆଙ୍କ ନାଁକୁ ନେଇ ଚର୍ଚ୍ଚା ହୁଏ। କିନ୍ତୁ ଯେହେତୁ ସେ ଡେପୁଟେସନରେ ଥିଲେ, ସେଥିପାଇଁ କି ହୁଏତ ବହୁତ ସମୟରେ ଚର୍ଚ୍ଚା ହେଇକି ହିଁ ରହିଯାଏ। କିନ୍ତୁ ଏବେ ଯେତେବେଳେ ଗୃହ ମନ୍ତ୍ରାଳୟ ପକ୍ଷରୁ
ନିହାତି ସୌଭାଗ୍ୟ, ଆଉ ଗୋଟିଏ ଜିନିଷ ରହିଛି, ଦେଖନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ନୂଆ ସରକାର ଯେତେବେଳେ ରାଜ୍ୟରେ ଆସିଲେ ସେତେବେଳେ ଅପରାଧୀଙ୍କ ଉପରେ ଗୋଟେ ଯୋଉ ଗ୍ୟାଙ୍ଗଷ୍ଟର ରହିଛନ୍ତି ତାଙ୍କ ଉପରେ କଠୋର ମନୋଭାବ ଦେଖିବାକୁ ମିଳିଛି ଏବଂ କେମିତି ବୁଲଡୋଜର ବୁଲିଥିଲା ସମ୍ବଲପୁରରେ ମଧ୍ୟ ଆମେ ଦେଖିଥିଲୁ ଯେ ଯେଉଁମାନେ ଗ୍ୟାଙ୍ଗଷ୍ଟର ରହିଛନ୍ତି ବା ଯେଉଁମାନଙ୍କର ଅପରାଧିକ ଲିଙ୍କ ରହୁଛି କେମିତି ବୁଲଡୋଜର ବୁଲୁଛି ୟୁପି ଷ୍ଟାଇଲରେ। ଏସବୁ ଭିତରେ ବର୍ତ୍ତମାନ ସମୟରେ ୱାଇବି ଖୁରାନିଆଙ୍କ ଓଡ଼ିଶା ଫେରିବା, ଇଏ ଦୁଇଟା ଜିନିଷକୁ ଯଦି ଲିଙ୍କ କରିବା, ଯେଉଁ ଚର୍ଚ୍ଚା ହେଉଛି ତାହା ଗୋଟେ ସତ୍ୟତା ବା ସତ ହେଇପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଗେଶ ବାହାଦୁର ଖୁରାନିଆଙ୍କ ଭଳି ଅଫିସରଙ୍କର ମଧ୍ୟ ନିହାତି ଦାୟିତ୍ୱ ରହୁଛି ବା ତାଙ୍କୁ ଫେରାଇ ଆଣିବା ଗୋଟେ ବହୁତ ବଡ କାମ ହବ, କାହିଁକିନା ନୂଆ ସରକାର ଯେହେତୁ ବଦଳିଛନ୍ତି, ହୁଏତ ଗୋଟେ ବଡ ଚର୍ଚ୍ଚା ହଉଛି ଦୀର୍ଘ ଦିନ ହେଲାଣି ଯେ ଆଇପିଏସ୍ ସ୍ତରରେ ଅଦଳ ବଦଳ ହବ। ବହୁତ ଗୁଡିଏ ପନିଶମେଣ୍ଟାଲ ଜବରେ ମଧ୍ୟ ପଠାଯାଇଛି, କିଛି ଲୋକଙ୍କୁ ଓଏସଡି ପଠାଯାଇଛି। ଆକ୍ସନ ମୋଡରେ ମୋହନ ସରକାର ରହିଛନ୍ତି। ୟାରି ଭିତରେ ଯେତେବେଳେ ପୁରୁଣା ଫାଇଲ ଖୋଲା ଯାଇଛି, ଦେଖାଦେଇଛି ଯେ କେମିତି ଅପରାଧ ଦମନ କରାଯାଇ ପାରିବ, ଅପରାଧୀଙ୍କୁ ଦମନ କରାଯାଇ ପାରିବ। ୟା ଭିତରେ ଦେଖିବା ବହୁତ ଗୁଡିଏ ବଡ ଦକ୍ଷତା ମଧ୍ୟ ରହିଛି। ତ ନିଶ୍ଚିତ ଭାବରେ କୁହାଯାଇ ପାରିବ ବର୍ତ୍ତମାନ ସୁଦ୍ଧା ଯଦି ୱାଇବି ଖୁରାନିଆଙ୍କୁ ଦାୟିତ୍ୱ ଦେଲେ ହୁଏତ ଭଲ ବଡ ଗୁରୁ ଦାୟିତ୍ୱ ରହିବ ଏବଂ ତାଙ୍କୁ ମଧ୍ୟ ସୁଚାରୁ ରୂପେ ସେ କରିପାରନ୍ତି। କାହିଁକିନା ତାଙ୍କର ଦେଖିବା ଗଞ୍ଜାମ ଯାଜପୁର କଥା କୁହନ୍ତୁ, ମୟୂରଭଞ୍ଜ ରାଉରକେଲା କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ଏଇ ସବୁ ଜିଲ୍ଲାରେ ତାଙ୍କର ଦଖଲ ରହିଛି। ଏଆଇଜି ଭାବରେ ମଧ୍ୟ କାମ କରିଛନ୍ତି, ସେ ଜାଗାରେ ମଧ୍ୟ ଦଖଲ ରହିଛି। ତେବେ ଯେତେବେଳେ ପାଞ୍ଚ ପାଞ୍ଚଟି ଜିଲ୍ଲାକୁ ସମ୍ଭାଳିଛନ୍ତି ଏବଂ ଟ୍ୱିନ୍ ସିଟିରେ ଭିଆଇପି ସିକ୍ୟୁରିଟି କଥା କୁହନ୍ତୁ।
ନିହାତି ତ ଅଭିଜ୍ଞତା, କାର୍ଯ୍ୟଦକ୍ଷତା ଏ ଦୁଇଟି ଯେହେତୁ ରହିଛି ସେ ନେଇକି ମଧ୍ୟ ଏ ଚର୍ଚ୍ଚା ଖୁବ୍ ବଢୁଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ। ତେବେ ସୌଭାଗ୍ୟ ପ୍ରତିନିଧି ରହିଥିଲେ, ଆମେ ଆଲୋଚନା କରୁଥିଲେ ୱାଇବି ଖୁରାନିଆଙ୍କୁ ନେଇକି କେମିତି କ୍ରାଇମ୍ କଣ୍ଟ୍ରୋଲ ସେ କରିଛନ୍ତି ଟ୍ୱିନ୍ ସିଟିରେ ଯେତେବେଳେ କମିଶନର ଥିଲେ, ଏଥିସହିତ ବିଭିନ୍ନ ଜିଲ୍ଲାରେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି। ଯେହେତୁ ବଡ଼ ବଡ଼ ଦାୟିତ୍ୱ ସେ ତୁଲାଇଛନ୍ତି, ଅଭିଜ୍ଞତା ତାଙ୍କର ରହିଛି ଏବଂ ସେସବୁ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ନବକିଶୋର ବର୍ତ୍ତମାନ ସମୟରେ ମଧ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ନବକିଶୋର, ବର୍ତ୍ତମାନ ସମୟରେ ୱାଇବି ଖୁରାନିଆଙ୍କୁ ନେଇକି ଯେମିତି ଆମେ ଆଲୋଚନା କରୁଥିଲୁ ସୌଭାଗ୍ୟଙ୍କ ସହିତ, ଆଉ ଗୋଟିଏ ପଟେ ବର୍ତ୍ତମାନ ସମୟରେ ଦେଖନ୍ତୁ ମୋହନ ସରକାର ଆସିବା ପରେ ଆକ୍ସନ ମୋଡରେ ଏବଂ ଅପରାଧୀଙ୍କୁ ବା ଅପରାଧୀ ଦମନରେ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଠି ଦେଖିବାକୁ ମିଳୁଛି ଏବଂ ଏସବୁ ଭିତରେ ୟୁପି ଷ୍ଟାଇଲରେ ବୁଲଡୋଜର ବୁଲିଛି ଅପରାଧୀଙ୍କ ଘର ଉପରେ। ଆଉ ଏସବୁ ଭିତରେ ଯେତେବେଳେ ୱାଇବି ଖୁରାନିଆ ଫେରୁଛନ୍ତି ଓଡ଼ିଶା, ତ ଯଦି ଚର୍ଚ୍ଚାକୁ ଆମେ ଲିଙ୍କ କରିବା ତ କ'ଣ ଦେଖୁଛନ୍ତି?
ବର୍ତ୍ତମାନ ନିଶ୍ଚିତ ପକ୍ଷେ କୁହାଯାଇପାରେ ୱାଇବି ଖୁରାନିଆଙ୍କ ଓଡ଼ିଶା ପ୍ରତ୍ୟାବର୍ତ୍ତନକୁ ନେଇ ଗୋଟେ ବଡ ଚର୍ଚ୍ଚା ଲାଗି ରହିଛି, କାରଣ ତାଙ୍କୁ ପରବର୍ତ୍ତୀ ଡିଜିପି ଭାବରେ ଦାୟିତ୍ୱ ମିଳିବା ଯଥେଷ୍ଟ ସମ୍ଭାବନା ଥିବା କଥା କୁହାଯାଉଛି। ଏକଥା ଏଥିପାଇଁ କୁହାଯାଉଛି କାରଣ ବର୍ତ୍ତମାନ ଯିଏ ଡିଜିପି ଅଛନ୍ତି ଅରୁଣ ଷଡ଼ଙ୍ଗୀ, ସେ ଇନଚାର୍ଜରେ ଅଛନ୍ତି। ତେଣୁ ପୂର୍ଣ୍ଣକାଳୀନ ଡିଜିପି ଭାବରେ ବର୍ତ୍ତମାନ ହୁଏତ ୱାଇବି ଖୁରାନିଆଙ୍କୁ ଦାୟିତ୍ୱ ଦେଇପାରନ୍ତି ମୋହନ ସରକାର। ଯଦିଓ ଯଦି ଆମେ ଏହାକୁ ଦେଖିବା, ଏ ଗୋଟେ ଜଟିଳ ପ୍ରକ୍ରିୟା ବୋଲି ମଧ୍ୟ କୁହାଯାଇପାରେ, କାରଣ ଏହାକୁ ରାଜ୍ୟ ସରକାର ପ୍ରଥମେ ନାଁ ସୁପାରିଶ କରିବେ କେନ୍ଦ୍ରକୁ, ତା ପରବର୍ତ୍ତୀ ସମୟରେ କେନ୍ଦ୍ରର ବୈଠକ ବସିବ।
ହ୍ୟାଲୋ ନବକିଶୋର, ଆପଣ ଶୁଣିପାରୁଛନ୍ତି?
ଏବଂ
ହ୍ୟାଲୋ,
ହ୍ୟାଲୋ।
ନିଶ୍ଚିତ ଭାବରେ ନବକିଶୋର ଆମ ସହିତ ଯୋଡ଼ି ହେଇଥିଲା ଆମ ପ୍ରତିନିଧି ଏବଂ ଯେଉଁଭଳି ଭାବରେ ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ୱାଇବି ଖୁରାନିଆ ହୋଇପାରନ୍ତି ପରବର୍ତ୍ତୀ ଡିଜିପି, ଇଏ ଚର୍ଚ୍ଚା କାହିଁକି ହେଉଛି? କାରଣ ବର୍ତ୍ତମାନ ସମୟରେ ସେ ଓଡ଼ିଶା ଫେରୁଛନ୍ତି ଆଉ ଯେତେବେଳେ ଓଡ଼ିଶା ଫେରୁଛନ୍ତି ଏ ଚର୍ଚ୍ଚା ହେବା ସ୍ୱାଭାବିକ, କାରଣ ପୂର୍ବରୁ ସେ ଅନେକ ଗୁରୁ ଦାୟିତ୍ୱ ମଧ୍ୟ ତୁଲାଇ ସାରିଛନ୍ତି।